ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 26 ତାରିଖ, ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଉତ୍ତର ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ସୃଷ୍ଟି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ରହିଛି। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହା ସହ ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଏଥିସହ ବାଲେଶ୍ୱର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସୁଭଦ୍ରା ଟଙ୍କା ଆସିବା ଆଗରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ପ୍ରଭାତୀ ପରିଡ଼ା। ବଡ଼ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ପିଏମ୍ ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପିଏମ୍ ମୋଦିଙ୍କୁ ଭେଟିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଭାତୀ ଲେଖିଛନ୍ତି, "ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛି ଏବଂ ଓଡ଼ିଶାର ବିକାଶ, ପର୍ଯ୍ୟଟନ ଏବଂ ମହିଳା ଓ ଶିଶୁ ବିକାଶ ସହିତ ଜଡ଼ିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଅର୍ଥପୂର୍ଣ୍ଣ ଆଲୋଚନା ସମୟରେ ହୋଇଥିବା ଅଗ୍ରଗତି ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଛି।" ପ୍ରଭାତ ପରିଡ଼ା ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଏବଂ ଏକ ବିକଶିତ ଭାରତ ପ୍ରତି ପ୍ରତିବଦ୍ଧତାର ଅନୁପ୍ରାଣିତ ହୋଇ ରାଜ୍ୟ ସରକାର 2036 ସୁଦ୍ଧା ଏକ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ପୂର୍ଣ୍ଣ ପ୍ରତିବଦ୍ଧତା ସହିତ ଆଗକୁ ବଢୁଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ 2000 ଇଣ୍ଟର୍ନସିପ୍ ସୁଯୋଗ, ମାସିକ 5000 ଟଙ୍କା ଷ୍ଟାଇପେଣ୍ଡ। ଲଦାଖର ଛାତ୍ରଛାତ୍ରୀ ଓ ଯୁବକମାନଙ୍କ ପାଇଁ ଏକ ବଡ଼ ଇଣ୍ଟର୍ନସିପ୍ ସୁଯୋଗ ଆସିଛି। ଲଦାଖ ପ୍ରଶାସନ 2000 ଦେୟମୁକ୍ତ ଇଣ୍ଟର୍ନସିପ୍ ପାଇଁ ଆବେଦନ ପ୍ରକ୍ରିୟା ଖୋଲିଛି। ଏହି ଇଣ୍ଟର୍ନସିପ୍ 25ଟି ସରକାରୀ ବିଭାଗରେ କରାଯିବ। ମନୋନୀତ ପ୍ରାର୍ଥୀମାନଙ୍କୁ 3 ମାସ ପାଇଁ 5000 ମାସିକ ଷ୍ଟାଇପେଣ୍ଡ ମିଳିବ। ଏହି କାର୍ଯ୍ୟକ୍ରମ ଯୁବକମାନଙ୍କୁ ସରକାରୀ ବିଭାଗ ଓ ସାଧାରଣ ପ୍ରଶାସନ ବିଷୟରେ ନିକଟରୁ ବୁଝିବା ପାଇଁ ସୁଯୋଗ ପ୍ରଦାନ କରିବ। ଇଣ୍ଟର୍ନସିପ୍ ପାଇଁ ପଞ୍ଜୀକରଣ ଅଗଷ୍ଟ 22, 2026ରେ ଆରମ୍ଭ ହୋଇଥିଲା। ଆଗ୍ରହୀ ପ୍ରାର୍ଥୀମାନେ ସେପ୍ଟେମ୍ବର 5, 2026 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। 25ଟି ବିଭାଗର କାମ କରିବାର ସୁଯୋଗ ମିଳିବ। ଏହି କାର୍ଯ୍ୟକ୍ରମ ଏଲଜି ଯୁବ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଅଧୀନରେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, କେବଳ ପିଏମ୍ କିଷାନ ନୁହେଁ, ଏହି ସରକାରୀ ଯୋଜନାରେ ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ ଜଣାଶୁଣା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ପ୍ରଦାନ କରାଯାଏ, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ତିନୋଟି କିସ୍ତିରେ ପଠାଯାଏ। ତଥାପି ବହୁତ କମ୍ ଲୋକ ଜାଣନ୍ତି ଯେ ସରକାର କେବଳ ଏହି ଯୋଜନାରେ ସୀମିତ ରଖିନାହାନ୍ତି। ଗତ କିଛି ବର୍ଷ ଧରି କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଫସଲ ବୀମା ଓ କ୍ଷତିପୂରଣ ଯୋଜନା। ଯଦି ବର୍ଷା, ବନ୍ୟା କିମ୍ବା ମରୁଡ଼ି ଯୋଗୁଁ ଚାଷୀଙ୍କ ଫସଲ କ୍ଷତିଗ୍ରସ୍ତ ହୁଏ, ତେବେ ସେମାନେ ବହୁତ କ୍ଷତି ସହନ୍ତି। ଏପରି ପରିସ୍ଥିତିରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଫସଲ କ୍ଷତି ପାଇଁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେଇଥାନ୍ତି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। କୃଷି ଉପକରଣ ଓ ସୌର ପମ୍ପ ପାଇଁ ସହାୟତା। ଚାଷକୁ ସହଜ ଓ ଶସ୍ତା କରିବା ପାଇଁ ସରକାର ଚାଷୀମାନଙ୍କୁ ଉପକରଣ କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ସରକାର ଆଧୁନିକ କୃଷି ଉପକରଣ କ୍ରୟ ଉପରେ 50 ପ୍ରତିଶତରୁ 80% ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସବସିଡି ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ବଦଳିଯିବ ନିୟମ, ଅଗଷ୍ଟ ଶେଷ ପୂର୍ବରୁ କରିନିଅନ୍ତୁ ଏହି ଚାରୋଟି କାମ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି। ଏହା ସହ କିଛି ଜରୁରୀ ଆର୍ଥିକ କାମର ସମୟସୀମା ମଧ୍ୟ ଶେଷ ହେଉଛି। ଯଦି ଆପଣ ଏହି କାମଗୁଡ଼ିକ ମଧ୍ୟରୁ କୌଣସିଟି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ବିଶେଷ କରି ଚାକିରି ସହ ଅନ୍ୟ କାମ କରୁଥିବା ବ୍ୟକ୍ତି, ବ୍ୟବସାୟୀ କରୁଥିବା କିମ୍ବା ସୋସିଆଲ ମିଡିଆରୁ ରୋଜଗାର କରୁଥିବା ଲୋକଙ୍କ ପାଇଁ ଏହି କଥାଗୁଡ଼ିକ ଜରୁରୀ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। ଯଦି ଆପଣ ଚାକିରି ବ୍ୟତୀତ ବ୍ୟବସାୟ କିମ୍ବା ଅନ୍ୟ କୌଣସି ଉତ୍ସରୁ ରୋଜଗାର କରୁଛନ୍ତି ଏବଂ ଆପଣଙ୍କୁ ଖାତାର ଅଡିଟ୍ ଆବଶ୍ୟକ ନୁହେଁ, ତେବେ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ 31 ଅଗଷ୍ଟ 2026 ରହିଛି। ନିଜର ସମସ୍ତ ରୋଜଗାର ହିସାବ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ଆୟ କେବଳ ଚାକିରିରୁ ହେଉନାହିଁ, ତେବେ ଥରେ ନିଜର ସମସ୍ତ ଆୟର ହିସାବ ଯାଞ୍ଚ କରନ୍ତୁ। ବ୍ୟାଙ୍କରୁ ମିଳୁଥିବା ସୁଧ, ସେୟାର କିମ୍ବା ଅନ୍ୟ ନିବେଶରୁ ହୋଇଥିବା ଆୟ, ଘର ଭଡ଼ାରୁ ମିଳୁଥିବା ଟଙ୍କା, ସୋସିଆଲ ମିଡିଆରୁ ହୋଇଥିବା ରୋଜଗାର ଭଳି ସମସ୍ତ ଆୟକୁ ଯାଞ୍ଚ କରନ୍ତୁ ଏବଂ ନିଜର IT ଦାଖଲ କରନ୍ତୁ। ପରବର୍ତ୍ତୀ ଖବର, 60 ବୟସରୁ ଅଧିକ ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମାଗଣାରେ କରିପାରିବେ ବସ୍ ଯାତ୍ରା। ଉତ୍ତରପ୍ରଦେଶର ଯୋଗୀ ସରକାର ମଙ୍ଗଳବାର ଦିନ ଲୋକମାତା ଅହଲ୍ୟାବାଇ ମାତୃଶକ୍ତି ଯୋଜନା ସମେତ 24ଟି ପ୍ରସ୍ତାବକୁ ମଞ୍ଜୁର ଦେଇଛନ୍ତି। ସିଏମ୍ ଯୋଗୀ 60 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏବେ ମହିଳାମାନେ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମର ସମସ୍ତ ବସ୍ରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ। ଏହି ସୁବିଧାର ଫାଇଦା ଉଠାଇବା ପାଇଁ ପରିଚୟ ପତ୍ର, ଯେପରିକି ଭୋଟର ଆଇଡି କିମ୍ବା ଅନ୍ୟାନ୍ୟ ପରିଚୟ ପତ୍ର ଦେଖାଇବା ଜରୁରୀ ହେବ। ସିଏମ୍ ଯୋଗୀ ବୁଧବାର ଦିନ ଏହି ଯୋଜନାର ଶୁଭାରମ୍ଭ କରିବେ। ଆଶା କରାଯାଉଛି ଯେ ୟୁପି ସରକାରଙ୍କ ଏହି ଅନନ୍ୟ ପଦକ୍ଷେପ ଦ୍ୱାରା 1 କୋଟିରୁ ଅଧିକ ମହିଳା ଲାଭବାନ ହୋଇପାରିବେ। ବିଜେପି 2022 ୟୁପି ବିଧାନସଭା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଯେ ସେମାନେ 60 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବେ। ଏବେ କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ଲାଗିଛି। ପରବର୍ତ୍ତୀ ଖବର, 30 ଯାଏ ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସକ୍ରିୟ ରହିବା ଫଳରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ। ତେବେ ଆଜିଠାରୁ ବର୍ଷାର ପରିମାଣ କମିବା ସହ ମୁଖ୍ୟତଃ ଉପକୂଳ ଓ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଲଘୁଚାପଟି ଗାଙ୍ଗେୟ ପଶ୍ଚିମବଙ୍ଗ ସମେତ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ବ୍ୟାପିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା, ବନ୍ୟା ପରିସ୍ଥିତି ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଶିଶୁ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିରାପତ୍ତା ପାଇଁ ଜିଲ୍ଲାର କେତେକ ବ୍ଲକରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଫୁଲୁଛି ହୀରାକୁଦ ଜଳଭଣ୍ଡାର, ଖୋଲିଲା 16ଟି ଗେଟ୍। ଫୁଲୁଛି ହୀରାକୁଦ ଜଳଭଣ୍ଡାର। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଜଳଭଣ୍ଡାର 16ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଆଜି ଦିନ 12ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 622.87 ଫୁଟ ରହିଥିବା ବେଳେ ଏହା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ବାମ ପାର୍ଶ୍ୱରେ 11ଟି ଓ ଡାହାଣ ପାର୍ଶ୍ୱରେ ପାଞ୍ଚଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରକୁ ହାରାହାରି 2,97,163 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଅପରପକ୍ଷରେ ହାରାହାରି 2,86,116 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଥିମଧ୍ୟରୁ ସ୍ପିଲ୍ we ଦେଇ 2,54,224 କ୍ୟୁସେକ୍, ପାୱାର ଚ୍ୟାନେଲ ଦେଇ 28,951 କ୍ୟୁସେକ୍ ଓ ଶିଳ୍ପ ବ୍ୟବହାର ପାଇଁ 229 କ୍ୟୁସେକ୍ ଜଳ ଯାଉଛି। ବିଭିନ୍ନ କେନାଲ ମାଧ୍ୟମରେ ମୋଟ 2712 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର, ବିଇଏମ୍ଏଲ୍ରେ ବମ୍ପର ନିଯୁକ୍ତି। କୌଣସି ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ନାହିଁ, ଗ୍ରାଜୁଏସନ କରିଥିଲେ ନିଶ୍ଚୟ ପାଇବେ ଚାକିରି। ଭାରତ ଅର୍ଥ ମୁଭର୍ସ ଲିମିଟେଡ୍ ବିଇଏମ୍ଏଲ୍ ଆଇଟିଆଇ, ଡିପ୍ଲୋମା ଓ ଗ୍ରାଜୁଏଟ୍ ଯୁବକ ଯୁବତୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। କମ୍ପାନୀ ପକ୍ଷରୁ ବେଙ୍ଗାଲୋର, ମହୀଶୂର, କେଜିଏଫ୍ ଏବଂ ପାଲାକ୍କାଡ ସ୍ଥିତ ମ୍ୟାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସଗୁଡ଼ିକରେ ମୋଟ 1346ଟି ଆପ୍ରେଣ୍ଟିସ୍ ପଦ ପାଇଁ ନିଯୁକ୍ତି ସୁଯୋଗ ଆରମ୍ଭ କରିଛି। ଏହି ପ୍ରଶିକ୍ଷଣ ଅବଧି ଗୋଟିଏ ବର୍ଷ ପାଇଁ ରହିବ। ଏହି ପ୍ରଶିକ୍ଷଣ ସମୟରେ ମନୋନୀତ ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ ଷ୍ଟାଇପେଣ୍ଡ ମଧ୍ୟ ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଲା, ଏହି ଭର୍ତ୍ତି ପ୍ରକ୍ରିୟାରେ କୌଣସି ଲିଖିତ ପରୀକ୍ଷା କିମ୍ବା ଇଣ୍ଟର୍ନସିପ୍ ରହିବ ନାହିଁ। ଆବେଦନ ପ୍ରକ୍ରିୟା ଅଗଷ୍ଟ 18, 2026ରୁ ଆରମ୍ଭ ହୋଇସାରିଥିବା ବେଳେ ଇଚ୍ଛୁକ ପ୍ରାର୍ଥୀମାନେ ସେପ୍ଟେମ୍ବର 8, 2026 ରାତି 11ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। କେଜିଏଫ୍ କମ୍ପ୍ଲେକ୍ସ 608ଟି ପଦ, ବେଙ୍ଗାଲୋର କମ୍ପ୍ଲେକ୍ସ 400 ପଦ, ମହୀଶୂର କମ୍ପ୍ଲେକ୍ସ 227 ପଦ, ପାଲକ୍କାଡ କମ୍ପ୍ଲେକ୍ସ 111ଟି ପଦ ରହିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣକୁ ନେଇ ବଡ଼ ଖବର। ଅଗଷ୍ଟ 28ରେ ଆକାଶରେ ଦେଖାଯିବ ଦୁର୍ଲଭ ଦୃଶ୍ୟ। 2026 ମସିହାରେ ଶେଷ ଚନ୍ଦ୍ରଗ୍ରହଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଗଷ୍ଟ 28 ତାରିଖରେ ଲାଗିବ ଏହି ଚନ୍ଦ୍ରଗ୍ରହଣ। ବିଶେଷ କଥା ହେଉଛି, ଏହି ଦିନ ହିଁ ରକ୍ଷାବନ୍ଧନ ପର୍ବ ପଡୁଛି। ତେଣୁ ଚନ୍ଦ୍ରଗ୍ରହଣର ପ୍ରଭାବ ରକ୍ଷାବନ୍ଧନ ଉପରେ ପଡ଼ିବ କି, ଭାରତରେ ଗ୍ରହଣ ଦେଖାଯିବ କି ଏବଂ ସୂତକ କାଳ ଲାଗିବ କି ନାହିଁ, ଏସବୁକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଖଗୋଳୀୟ ଗଣନା ଅନୁସାରେ ଅଗଷ୍ଟ 28ରେ ଘଟିବାକୁ ଥିବା ଏହି ଘଟଣା ଏକ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ। ଏହି ସମୟରେ ଚନ୍ଦ୍ରର ପ୍ରାୟ 96% ଅଂଶ ପୃଥିବୀର ଛାୟା ଭିତରକୁ ପ୍ରବେଶ କରିବ। ଭାରତୀୟ ସମୟ ଅନୁସାରେ ଆଂଶିକ ଗ୍ରହଣର ମୁଖ୍ୟ ପର୍ଯ୍ୟାୟ ସକାଳ ପ୍ରାୟ 8ଟା 4ରୁ ଆରମ୍ଭ ହୋଇ 11ଟା 21 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଖବର, ଏହି ଦିନ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, ଲଗାତାର 4 ଦିନ ବନ୍ଦ ରହିବ। 5 ଦିନିଆ ବ୍ୟାଙ୍କିଂ ବ୍ୟବସ୍ଥା କାର୍ଯ୍ୟକାରୀ କରିବାରେ ବିଳମ୍ବ, କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରୋତ୍ସାହନ ଯୋଜନାକୁ ନେଇ ମତଭେଦ, ପେନ୍ସନ ସମ୍ବନ୍ଧୀୟ ସମସ୍ୟା, ଆହୁରି ଅନେକ ଦାବିକୁ ନେଇ ଆସନ୍ତା ସେପ୍ଟେମ୍ବର 11ରେ ଦେଶବ୍ୟାପୀ ଧର୍ମଘଟ କରିବାକୁ United Forum of Bank Unions ଘୋଷଣା କରିଛି। ଯଦି ଧର୍ମଘଟ ହୁଏ, ତେବେ କେତେକ ରାଜ୍ୟରେ କ୍ରମାଗତ 4 ଦିନ ବ୍ୟାଙ୍କ ବନ୍ଦ ରହିବ। କାରଣ 11 ତାରିଖ ଶୁକ୍ରବାର ପଡୁଥିବା ବେଳେ 12 ଓ 13 ଛୁଟିଦିନ ରହିଛି। 14 ତାରିଖରେ ଗଣେଶ ଚତୁର୍ଥୀ ଯୋଗୁଁ କେତେକ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। ନଅଟି ବ୍ୟାଙ୍କ କର୍ମଚାରୀ ଓ ଅଫିସର ୟୁନିୟନକୁ ନେଇ ଗଠିତ ୟୁଏଫବିୟୁ ସେପ୍ଟେମ୍ବର 28ରୁ 3 ଦିନିଆ ଧର୍ମଘଟ ପାଇଁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଚମତ୍କାର ଏଲ୍ଆଇସିର ଏହି ପଲିସି, ପ୍ରତି ମାସରେ 5000 ନିବେଶ କଲେ ମିଳିବ 100 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା। ଯଦି ଆପଣ ଏକ ଦୀର୍ଘକାଳୀନ ବୀମା କଭରେଜ ପ୍ରଦାନ କରୁଥିବା ପଲିସି ଖୋଜୁଛନ୍ତି, ତେବେ ଏଲ୍ଆଇସି ଜୀବନ ଉମଙ୍ଗ ପଲିସି ଏକ ଉତ୍ତମ ବିକଳ୍ପ। ଏହି ପଲିସିରେ ନିବେଶ କରିବା ଦ୍ୱାରା ଆପଣ 100 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତିବର୍ଷ 80,000 ଟଙ୍କାର ନିଶ୍ଚିତ ଆୟ ପ୍ରଦାନ କରନ୍ତି। ଏକ ପ୍ରମୁଖ ସୁବିଧା ହେଉଛି ଯେ ଏଲ୍ଆଇସି ଏକ ସରକାରୀ ମାଲିକାନା ବୀମା କମ୍ପାନୀ, ଯାହାର ଅର୍ଥ ହେଉଛି ଏହାର ପଲିସିରେ ନିବେଶ କରିବାରେ କୌଣସି ବିପଦ ନାହିଁ। ଅବସର ପରେ ଗ୍ୟାରେଣ୍ଟି ବାର୍ଷିକ ଆୟ ଚାହୁଁଥିବା ଲୋକମାନେ ଏଲ୍ଆଇସି ଜୀବନ ଉମଙ୍ଗ ଯୋଜନାରେ ନିବେଶ କରିପାରିବେ। ପରବର୍ତ୍ତୀ ଖବର, ଗୋଟିଏ ଝଟକାରେ ଶସ୍ତା ହୋଇଗଲା ଚିନି। ଚିନି ଏବେ ଏହାର ନାଁ ଶୁଣିଲେ ଡର ଲାଗୁଛି, କାରଣ ସୁନା ପରି ଚିନି ଦର ଏବେ ଆକାଶ ଛୁଆଁ। କିଣିବା ପାଇଁ ବି ଲୋକେ ଡରିଲେଣି, କିଲୋ କିଲୋ ଜାଗାରେ ଅଧା କିଲୋ କିଣୁଛନ୍ତି। ହେଲେ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି। କେନ୍ଦ୍ର ସରକାର କହିଛନ୍ତି ଯେ ଚିନି ଆମଦାନୀକୁ ଅନୁମତି ଦେବା ଏବଂ ମହଜୁଦକାରୀ ଓ କଳାବଜାରୀ ଉପରେ କଡ଼ା ନଜର ରଖିବା ପରେ ଚିନିର ଏକ୍ସମିଲ୍ ଦାମ 18% ହ୍ରାସ ପାଇ କିଲୋଗ୍ରାମ ପ୍ରତି 55 ଟଙ୍କାରେ ପହଞ୍ଚିଛି। ଗତ ସପ୍ତାହରେ ଏହି ଦାମ ରେକର୍ଡ 67 ଟଙ୍କା ପ୍ରତି କିଲୋ ପର୍ଯ୍ୟନ୍ତ ବଢ଼ିଯାଇଥିଲା। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ଚିନି ଦାମରେ ନିକଟରେ ଦେଖାଯାଇଥିବା ବୃଦ୍ଧି ବଜାରରେ ପ୍ରକୃତ ଅଭାବ ଯୋଗୁଁ ହୋଇନଥିଲା। ସରକାରଙ୍କ ଅନୁସାରେ ଦେଶର ପର୍ଯ୍ୟାପ୍ତ ପରିମାଣରେ ଚିନି ମହଜୁଦ ରହିଛି। ସପ୍ତାହରେ ସରକାର 10 ଲକ୍ଷ ଟନ୍ ଅଶୋଧିତ ଚିନି ଶୁଳ୍କମୁକ୍ତ ଆମଦାନୀକୁ ଅନୁମତି ଦେଇଥିଲା। ଏହା ସହିତ ଥୋକ ବ୍ୟବସାୟୀଙ୍କ ପାଇଁ ଚିନି ମହଜୁଦ ରଖିବାର ସୀମା ମଧ୍ୟ କମାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ସହ ଇଦ୍ ଏ ମିଲାଦ ଉନ୍ ନବୀ ବନ୍ଦ ରହିବ ଆଜି ସମସ୍ତ ସ୍କୁଲ। ଏ ସପ୍ତାହରେ ସମଗ୍ର ଭାରତରେ ଛାତ୍ରଛାତ୍ରୀଙ୍କ ସ୍କୁଲ ବନ୍ଦ ରହିବାର ସମ୍ଭାବନା ରହିଛି, ଯାହା ପର୍ବପର୍ବାଣୀ ଛୁଟି ଏବଂ ଚଳିତ ବର୍ଷା ଯୋଗୁଁ ହୋଇପାରେ। ବୁଧବାର ଅଗଷ୍ଟ 26 ତାରିଖରେ ଇଦ୍ ଏ ମିଲାଦ ଉନ୍ ନବୀ ପାଇଁ ସାରା ଦେଶରେ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଆଶା କରାଯାଉଛି। କିନ୍ତୁ ଓଡ଼ିଶା, ଦିଲ୍ଲୀ ଏନ୍ସିଆର୍, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତର ପୂର୍ବର କିଛି ଅଂଶରେ ପ୍ରବଳ ବର୍ଷା ସ୍ଥାନୀୟ ପାଗ ସମ୍ବନ୍ଧୀୟ ବନ୍ଦ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। କିନ୍ତୁ ଛୁଟିର ସଠିକ୍ ସମୟସୂଚୀ ରାଜ୍ୟ ଜିଲ୍ଲା ଅନୁସାରେ ବିଭିନ୍ନ ହେବ। 28 ଅଗଷ୍ଟରେ ଉତ୍ତର ରାଜ୍ୟଗୁଡ଼ିକରେ ରକ୍ଷାବନ୍ଧନ ଛୁଟି ରହିବ। ଏହାପରେ ତୃତୀୟ ଛୁଟି 28 ଅଗଷ୍ଟ ଶୁକ୍ରବାର। ଶୁକ୍ରବାର ଦିନ ରକ୍ଷାବନ୍ଧନ ପାଇଁ ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା, ଗୁଜରାଟ, ଉତ୍ତରାଖଣ୍ଡ ଓ ବିହାର ସମେତ ଉତ୍ତର ରାଜ୍ୟଗୁଡ଼ିକରେ ସ୍କୁଲଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, କିଲୋ ପିଛା 35 ଟଙ୍କାରେ ପିଆଜ ବିକିବେ ସରକାର, ମହଙ୍ଗା ମାଡ଼କୁ ଆଶ୍ୱସ୍ତି ପାଇଁ ନିଷ୍ପତ୍ତି। ଚିନି ପରେ ପିଆଜରେ ବଢୁଥିବା ଦର ଉପରେ ରୋକ ଲଗାଇବା ଏବଂ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ଏବେ ରିହାତି ଦରରେ ସାଧାରଣ ଲୋକଙ୍କୁ କେଜି ପିଛା 35 ଟଙ୍କା ଦରରେ ପିଆଜ ଯୋଗାଇ ଦେବେ। ହଠାତ୍ ପିଆଜ ଦର ବୃଦ୍ଧି ଯୋଗୁଁ ଦେଶର କିଛି ଭାଗରେ ଏହାର ଦାମ କିଲୋ ପ୍ରତି 60ରୁ 70 ଟଙ୍କାରେ ପହଞ୍ଚି ଯାଇଛି। କିନ୍ତୁ ଏବେ ସରକାର ପ୍ରାୟ ଅଧା ଦାମରେ, ଅର୍ଥାତ୍ କିଲୋ ପିଛା 35 ଟଙ୍କାରେ ପିଆଜ ବିକ୍ରି କରିବାକୁ ଘୋଷଣା କରିଛନ୍ତି। ଦେଶର ଯେଉଁ ଅଞ୍ଚଳଗୁଡ଼ିକରେ ପିଆଜର ଖୁଚୁରା ଦର ଦ୍ରୁତ ଗତିରେ ବୃଦ୍ଧି ପାଇଛି, ସେଠାରେ ଶସ୍ତା ଦରରେ ପିଆଜ ପହଞ୍ଚାଇବା ପାଇଁ ସରକାର ରେଳବାଇର ସାହାଯ୍ୟ ନେଇଛନ୍ତି। ମହାରାଷ୍ଟ୍ରର ନାସିକରୁ ସ୍ପେଶାଲ ମାଲଗାଡ଼ି ଅର୍ଥାତ୍ କାନ୍ଦା ଏକ୍ସପ୍ରେସ୍ ଜରିଆରେ ବିପୁଳ ପରିମାଣର ପିଆଜ ବିଭିନ୍ନ ରାଜ୍ୟକୁ ପଠାଯାଉଛି। ଦରଦାମ ଉପରେ ନିୟନ୍ତ୍ରଣ ଆଣିବା ପାଇଁ କାନ୍ଦା ଏକ୍ସପ୍ରେସର ପ୍ରଥମ ଟ୍ରିପ୍ ଦେଶର ପ୍ରମୁଖ ସହର ଚେନ୍ନାଇ, ମାଦୁରାଇ, କୋଚି ଏବଂ ଗୁଆହାଟୀକୁ ପଠାଯାଇଛି। ତାପରେ କାନ୍ଦା ଏକ୍ସପ୍ରେସର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 800 ମେଟ୍ରିକ୍ ଟନ୍ ପିଆଜ ନେଇ ଖୁବ୍ ଶୀଘ୍ର ଦିଲ୍ଲୀ ଏବଂ ଉତ୍ତର ଭାରତର ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ପହଞ୍ଚିବ। ପରବର୍ତ୍ତୀ ଖବର, ଚିନି ମହଙ୍ଗା ଯୋଗୁଁ ମଦ ବି ମହଙ୍ଗା। ଭାରତୀୟ ବଜାରରେ ଗତ କିଛି ସପ୍ତାହ ଧରି ଚିନିର ଖୁଚୁରା ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। ଚିନିର ଦାମ ପ୍ରାୟ କିଲୋ ପ୍ରତି 55 ଟଙ୍କାରେ ରେକର୍ଡ ସ୍ତରରେ ପହଞ୍ଚିଛି। ଚିନି ମହଙ୍ଗା ହେବାରୁ ଚା, ମିଠା ଏବଂ କୋଲ୍ଡ ଡ୍ରିଙ୍କ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ପ୍ରଭାବିତ ହେଉଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହାର ପ୍ରଭାବ ଆପଣଙ୍କ ପସନ୍ଦର ମଦ ଉପରେ ମଧ୍ୟ ପଡ଼ିପାରେ? ଯେଉଁ ମଦରେ ସବୁଠାରୁ ଅଧିକ ଚିନି ଥାଏ, ତାହାକୁ ଲିକ୍ୟୁର କୁହାଯାଏ। ଏହା ଏକ ମିଠା ଏବଂ ଫ୍ଲେଭରଯୁକ୍ତ ପାନୀୟ, ଯାହାକୁ ସାଧାରଣତଃ କକଟେଲ ପ୍ରସ୍ତୁତ କରିବା କିମ୍ବା ଡିଜର୍ଟ ସହିତ ପିଆଯାଏ। ବଜାରରେ ମିଳୁଥିବା ଫ୍ଲେଭରଯୁକ୍ତ ଭୋଡକା ଓ ଫ୍ଲେଭରଯୁକ୍ତ ରମ୍ରେ ମଧ୍ୟ କିଛି ପରିମାଣରେ ଚିନି ମିଶିଥାଏ। ଏଗୁଡ଼ିକ ଫ୍ଲେଭର ଲିକ୍ୱର କୁହାଯାଏ। ଏବେ ବଡ଼ ପ୍ରଶ୍ନ ହେଉଛି, ଚିନିର ଦାମ ବଢ଼ିଲେ ମଦର ଦାମ ବଢ଼ିବ କି? ବାସ୍ତବରେ ଭାରତରେ ଅଧିକାଂଶ ଦେଶୀ ଏବଂ ଇଂରାଜୀ ମଦ ଆଖୁର ରସର ଚିନି ପ୍ରସ୍ତୁତ କରିବା ପରେ ବଳକା ରହିଯାଉଥିବା ମାଲସେସରୁ ତିଆରି ହୁଏ। ତେଣୁ ମଦର ଦାମ ବୃଦ୍ଧି ପାଇବାର ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 30ରେ ନିଟ୍ ପିଜି, କେବେ ଆସିବ ଆଡମିଟ୍ କାର୍ଡ, ଜାଣନ୍ତୁ ନୂତନ ତାରିଖ। National Board of Education Medical Science ପକ୍ଷରୁ ନେଟ୍ ପିଜି 2026 ଆଡମିଟ୍ କାର୍ଡ ପ୍ରକାଶନ ତାରିଖରେ ପରିବର୍ତ୍ତନ କରାଯାଇଛି। ସୋମବାର ଜାରି ଏକ ସର୍ବସାଧାରଣ ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ନିଟ୍ ପିଜି 2026 ଆଡମିଟ୍ କାର୍ଡ ଆସନ୍ତା ଅଗଷ୍ଟ 25, 2026 ତାରିଖରେ ଜାରି ହୋଇଛି। ଅଫିସିଆଲ ସୂଚୀ ଅନୁଯାୟୀ ନିଟ୍ ପିଜି ପରୀକ୍ଷା ଆସନ୍ତା ଅଗଷ୍ଟ 30, 2026 ଦିନ ସକାଳ 9ଟାରୁ ଦ୍ୱିପହର 12ଟା 30 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ଦେଶର ପ୍ରାୟ 340ଟି ସହର ଏବଂ 1300ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପୂର୍ବରୁ ପ୍ରାର୍ଥୀମାନଙ୍କ ସୁବିଧା ପାଇଁ ଆଡମିଟ୍ କାର୍ଡ ପ୍ରକାଶନ ତାରିଖ ଅଗଷ୍ଟ 27ରୁ ପରିବର୍ତ୍ତନ କରାଯାଇ ଅଗଷ୍ଟ 24 କରାଯାଇଥିଲା। ତେବେ ଏନ୍ବିଇଏମ୍ଏସ୍ ସ୍ପଷ୍ଟ କରିଛି ଯେ ଆସାମ ଏବଂ ମେଘାଳୟ ରାଜ୍ୟରେ ପ୍ରାପ୍ତ କିଛି ସ୍ୱତନ୍ତ୍ର ଅନୁରୋଧ ଓ ଅପରିହାର୍ଯ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ସଂଶୋଧନ କରାଯାଇଛି। ନୂତନ ବିଜ୍ଞପ୍ତି ଅନୁଯାୟୀ ହଲ୍ ଟିକେଟ୍ ବର୍ତ୍ତମାନ ଅଗଷ୍ଟ 25 ତାରିଖରେ ଅଫିସିଆଲ ପୋର୍ଟାଲ nb.education.inରେ ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର, ଗହମକୁ ନେଇ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ବର୍ଷେ ପରେ ହଟିଲା କଟକଣା। ଭାରତ ସରକାର ଗହମ ରପ୍ତାନୀ ଉପରେ ଲାଗିଥିବା କଟକଣାକୁ ହଟାଇ ଦେଇଛନ୍ତି। Directorate General of Foreign Trade ପକ୍ଷରୁ ଜାରି ନୋଟିଫିକେସନରେ ଏହି ନିଷ୍ପତ୍ତିର ସୂଚନା ଦିଆଯାଇଛି। ଏବେ ଡ୍ୟୁରାମ କିସମର ଗହମ, ଅଟା ଏବଂ ଗହମରୁ ପ୍ରସ୍ତୁତ ଅନ୍ୟାନ୍ୟ ଉତ୍ପାଦର ରପ୍ତାନୀକୁ ଅନୁମତି ମିଳିଛି। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀରେ ସରକାର ସୀମିତ ପରିମାଣର ଗହମ ରପ୍ତାନୀକୁ ଅନୁମତି ଦେଇଥିଲା। ସୋମବାର ଜାରି ହୋଇଥିବା ଏହି ନୋଟିଫିକେସନ ପରେ ବିଶ୍ୱ ବଜାରରେ ଗହମର ଯୋଗାଣ ବଢ଼ିପାରେ। ଏହା ସହ ଗହମ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଦେଶଗୁଡ଼ିକ ମଧ୍ୟ ଆଶ୍ୱସ୍ତି ମିଳିପାରେ। ଭାରତ ଗହମ ଉତ୍ପାଦନ କ୍ଷେତ୍ରରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଉତ୍ପାଦକ। ଦେଶର ଗତ ଗହମ ଫସଲ ରେକର୍ଡ 120.6 ମିଲିୟନ ଟନ୍ରେ ପହଞ୍ଚିଥିଲା। ଦେଶରେ ଗହମ ଉତ୍ପାଦନ ଦୀର୍ଘଦିନ ଧରି ମଜବୁତ ରହିଛି। ତେବେ 2022ରୁ ସରକାର ବଡ଼ ପରିମାଣରେ ଗହମ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ପରବର୍ତ୍ତୀ ଖବର, ଛାତ ଘର ଥାଇ ଲୁଚାଉଥିଲେ ଆବେଦନ ତାଲିକାରୁ କଟିଯିବ ନା। ପିଏମ୍ ଆବାସକୁ ନେଇ ବଡ଼ ଖବର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଯାଞ୍ଚ ପ୍ରକ୍ରିୟା ଜୋରଦାର ହୋଇଛି। ଯୋଗ୍ୟ ହିତାଧିକାରୀ ଯେପରି ଆବାସ ଯୋଜନାରୁ ବାଦ ନ ପଡ଼ନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତି ଯେପରି ଏହାର ଲାଭ ନ ନିଅନ୍ତି, ସେଥିପାଇଁ ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ସର୍ଭେ ଆରମ୍ଭ ହୋଇଛି। ପଞ୍ଚାୟତକୁ ଆସିଥିବା ଆବାସର ଫାଇନାଲ ଲିଷ୍ଟକୁ ଆଧାର କରି ଅଧିକାରୀମାନେ ଗାଁ ଗାଁ ବୁଲି ହିତାଧିକାରୀଙ୍କ ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି। ଜେଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ବ୍ଲକ ଅଧିକାରୀମାନେ ଏହି ସର୍ଭେରେ ସାମିଲ ହୋଇଛନ୍ତି। ସର୍ଭେ ସମୟରେ ହିତାଧିକାରୀଙ୍କ ଘରର ବାସ୍ତବ ସ୍ଥିତି ଯାଞ୍ଚ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପୂର୍ବରୁ ଛାତଘର ଥାଇ ମଧ୍ୟ ତାହାକୁ ଲୁଚାଇ ଆବାସ ପାଇଁ ଆବେଦନ କରୁଥିବେ, ତେବେ ତାଙ୍କ ନାମ ତାଲିକାରୁ ବାଦ ପଡ଼ିପାରେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.